ଏପଟେ ବିଜେଡିର ଅହେତୁକ ଦର ବୃଦ୍ଧି ପ୍ରତିବାଦ। ଆଜି ରାଜ୍ୟବ୍ୟାପୀ ବିକ୍ଷୋଭ କରିବାକୁ ନିଷ୍ପତ୍ତି ନେଇଛି ବିଜୁ ମହିଳା ଜନତା ଦଳ। ବିଶେଷ କରି ତେଲ ଦର ବହୁତ ବାଧୁଛି। ତେଲ ଦର ବଢ଼ିବା ଯୋଗୁଁ ବାକି ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ମଧ୍ୟ ବଢ଼ୁଛି। ଏଥିପାଇଁ ମୋଦି ସରକାରକୁ ଟାର୍ଗେଟ କରିଛି ବିଜେଡି। ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ବିଜୁ ମହିଳା ଜନତା ଦଳ ପକ୍ଷରୁ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରାଯିବ। ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିବାକୁ ବିଜୁ ମହିଳା ଜନତା ଦଳ ନିଷ୍ପତ୍ତି ନେଇଛି। କେବଳ ଆଜି ନୁହେଁ, ବରଂ ଗତକାଲି ମଧ୍ୟ ବିଜେଡି ପକ୍ଷରୁ ପ୍ରତିବାଦ କରାଯାଇଥିଲା। ଦରବୃଦ୍ଧି ପ୍ରସଙ୍ଗକୁ ନେଇ ରାଜଧାନୀ ଭୁବନେଶ୍ୱରରେ ବିଜେଡି ବିକ୍ଷୋଭ ପ୍ରଦର୍ଶନ କରୁଛି। ଟ୍ରଲି, ସାଇକେଲ, ଶଗଡ଼ରେ ବସି ଗତକାଲି ପ୍ରତିବାଦ ଜଣାଇଛନ୍ତି ବିଜେଡି ନେତା ଏବଂ ବିଧାୟକ। ବିକ୍ଷୋଭ ଶୋଭାଯାତ୍ରା କରିବା ସହ ରାଜଭବନ ନିକଟରେ ଆନ୍ଦୋଳନ ବି କରିଛନ୍ତି। ଗ୍ୟାସ୍ ଦରବୃଦ୍ଧିକୁ ବିରୋଧ କରି କାଠ ଚୁଲି ଧରି ବସିଥିଲେ ବିଜେଡି ମହିଳା ନେତ୍ରୀ। ଏହାପରେ ରାଜ୍ୟପାଳଙ୍କୁ ଭେଟି ଏନେଇ ସ୍ମାରକପତ୍ର ଦେଇଥିଲା ଦଳ। ବଢ଼ୁଥିବା ତୈଳ ଓ ରନ୍ଧନ ଗ୍ୟାସ୍ ଦର ଖାଉଟିଙ୍କୁ ବାଧୁଥିବା ବେଳେ ଏହାର ପ୍ରଭାବ ସମସ୍ତ ଲୋକଙ୍କ ଉପରେ ପଡୁଛି ବୋଲି ଦଳ ପକ୍ଷରୁ କୁହାଯାଇଛି। ଅହେତୁକ ଦରବୃଦ୍ଧି ପ୍ରତିବାଦରେ ବିଜେଡି ବର୍ତ୍ତମାନ ରାସ୍ତାକୁ ଓହ୍ଲାଇଛି। ଗତକାଲି ମଧ୍ୟ ରାସ୍ତାକୁ ଓହ୍ଲାଇଥିଲା ବିଜେଡି ନେତା, ମନ୍ତ୍ରୀ ଅନେକ ପ୍ରତିବାଦ କରିଥିଲେ। ମହିଳା ବିଜେଡି ପକ୍ଷରୁ ମଧ୍ୟ ଗୋଟିଏ ପ୍ରକାର ପ୍ରତିବାଦ କରାଯାଇଥିଲା ଏବଂ ଆଜି ମଧ୍ୟ ସେହି ସମାନ ପ୍ରସଙ୍ଗକୁ ନେଇ ମହିଳା ବିଜୁ ଜନତା ଦଳ ରାସ୍ତାକୁ ଆସିଛି। ଆଜି ରାଜ୍ୟବ୍ୟାପୀ ବିକ୍ଷୋଭ କରିବାକୁ ନିଷ୍ପତ୍ତି ନେଇଛି। ବିଶେଷ କରି ତେଲ ଦର ବହୁତ ବାଧୁଛି, ଆଉ ତେଲ ଦର ଯେହେତୁ ହୁ ହୁ ହୋଇ ବଢ଼ିବାରେ ଲାଗିଛି, ତା ସହିତ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ମଧ୍ୟ ବଢ଼ିବାରେ ଲାଗିଛି। ଏଥିପାଇଁ ମୋଦି ସରକାରକୁ ଟାର୍ଗେଟ କରିଛି ବିଜେଡି। ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ବିଜୁ ମହିଳା ଜନତା ଦଳ ପକ୍ଷରୁ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ମହାମହିମ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିବ ଉପଜିଲ୍ଲାପାଳଙ୍କ ଜରିଆରେ ବିଜୁ ମହିଳା ଜନତା ଦଳ। ତେବେ କେବଳ ଆଜି ନୁହେଁ, ଗତକାଲି ମଧ୍ୟ ବିଜେଡି ପକ୍ଷରୁ ପ୍ରତିବାଦ କରାଯାଇଥିଲା। ଦରବୃଦ୍ଧି ପ୍ରସଙ୍ଗକୁ ନେଇ ରାଜଧାନୀ ଭୁବନେଶ୍ୱରରେ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଟ୍ରଲି, ସାଇକେଲ, ଶଗଡ଼ରେ ବସି ଗତକାଲି ପ୍ରତିବାଦ ଜଣାଇଥିଲେ ବିଜେଡି ନେତା ଏବଂ ବିଧାୟକ। ବିକ୍ଷୋଭ ଶୋଭାଯାତ୍ରା କରିବା ସହ ରାଜଭବନ ନିକଟରେ ଆନ୍ଦୋଳନ କରିଥିଲେ। ଗ୍ୟାସ୍ ଦରବୃଦ୍ଧିକୁ ମଧ୍ୟ ବିରୋଧ କରାଯାଇଥିଲା, ଯାହାଫଳରେ କାଠ ଚୁଲି ଧରି ବସିଥିଲେ ବିଜେଡି ମହିଳା ନେତ୍ରୀ। ଏହାପରେ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଥିଲେ। ବଢ଼ୁଥିବା ତୈଳ ଓ ରନ୍ଧନ ଗ୍ୟାସ୍ ଦର ଖାଉଟିକୁ ବାଧୁଥିବା ବେଳେ ଏହାର ପ୍ରଭାବ ସବୁ ଲୋକଙ୍କ ଉପରେ ପଡୁଛି। ତେଣୁ ଦରଦାମ କମାଇବାକୁ ଗୋଟେ ପ୍ରକାର ଦାବି ଜୋର ଧରିଛି।